ଦୟାଲୋ ଦୟାଲୋ।
ଗତି ଭତ୍ୱା ପ୍ରଭୁପେଷ୍ଟ ଈଶ୍ୱରଃ ପୁରୁଷୋତ୍ତମଃ ଅବ୍ରହ୍ମସ୍ତମ୍ଭ ଭୃଦାତା ସଦ୍ଗୁରୁସ୍ତଂ ନମସ୍ତୁତେ, ସଦ୍ଗୁରୁସ୍ତଂ ନମସ୍ତୁତେ, ସଦ୍ଗୁରୁସ୍ତଂ ନମସ୍ତୁତେ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ଆଚାର୍ଯ୍ୟଦେବ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କ ଚରଣରେ କୋଟି କୋଟି ପ୍ରଣାମ। ଏବଂ ମୋର ଭିଡ଼ିଓ ଦେଖୁଥିବା ସମସ୍ତ ଗୁରୁ ଭାଇ ମା ମାନଙ୍କୁ ଜୟଗୁରୁ। ଆଜିର ଇଷ୍ଟ ପ୍ରସଙ୍ଗ ହେଉଛି ଆୟ ସମ୍ବନ୍ଧକୁ ନେଇ। ଆମେ ବହୁ ଲୋକ କହନ୍ତି କି ମୋ ଇନକମ୍ ହାରରେ ମୋ ଘର ଚଳୁନାହିଁ, କି ଆଉ କେହି କେହି କହନ୍ତି କି ଯେତେ ତୋର ଇନକମ୍ ହେଉଛି ତୋତେ କିଛି କୁଳଉ ନାହିଁ। ଏଇଭଳି ଯେ କ୍ୱେଶ୍ଚନ୍ ଆସେ କି ଯେତେ ଯାହା ଇନକମ୍ ହେଉଛି ତ ଠିକ୍ ଭାବରେ କୁଳଉ ନାହିଁ କାହିଁକି, ଯେତେ ଚେଷ୍ଟା କଲେ ବି ଚଳିବା ପାଇଁ ଚଳୁନାହିଁ। ତ ଏଇ ସମ୍ବନ୍ଧରେ ଶ୍ରୀ ଶ୍ରୀ ଠାକୁରଙ୍କୁ ଜଣେ ଭାଇ ପ୍ରଶ୍ନ କରିଛନ୍ତି। ତାର ପ୍ରଶ୍ନରେ ପ୍ରତି ଉତ୍ତରରେ ଶ୍ରୀ ଶ୍ରୀ ଠାକୁର ଯାହା ରଖିଛନ୍ତି ମୁଁ ଆଜି ଆପଣଙ୍କ ପାଖରେ ତୋଳି ଧରୁଛି। ଶ୍ରୀ ଶ୍ରୀ ଠାକୁର ସେ ଭାଇ ଜଣଙ୍କୁ ଯାହା କହିଛନ୍ତି ସେ କେବଳ ସେ ଭାଇ ଜଣଙ୍କ ପାଇଁ ନୁହେଁ, ସମସ୍ତଙ୍କ ପାଇଁ, ସାରା ବିଶ୍ୱର ସମସ୍ତଙ୍କ ପାଇଁ ତାକୁ କହିଛନ୍ତି ସେ କଥା, ଅର୍ଥାତ୍ ଆମ ସମସ୍ତଙ୍କୁ ବି କହିଛନ୍ତି। ତେଣୁ ସେଇ ସମ୍ବନ୍ଧରେ ଆଜି ଜାଣିବା କ'ଣ କ'ଣ ଠାକୁର କହିଛନ୍ତି ଏବଂ ତାକୁ ବାସ୍ତବରେ ରୂପାନ୍ତରିତ କରିବା। ତାହେଲେ ଆମକୁ ଠାକୁର ଯାହା କହିଥିବାର କିଛି କଥା ପଦକ ସାର୍ଥକ ହୋଇଉଠିବ। ଯାହା ବି ହଉ, ଆସନ୍ତୁ ଏଇ ସମ୍ବନ୍ଧରେ ଆଲୋଚନା କରିବା। ଶ୍ରୀ ଶ୍ରୀ ଠାକୁର କ'ଣ କହିଛନ୍ତି ଆମର ଆୟ ଉପାର୍ଜନ ସମ୍ବନ୍ଧରେ। ବିନ୍ଦୁ ଭାଇ ପ୍ରଶ୍ନ କରୁଛନ୍ତି, ଆମର ଆୟ ଓ ପ୍ରୟୋଜନ ଏଇ ଦୁଇଟିର ମଧ୍ୟରେ ତ ସାମଞ୍ଜସ୍ୟ ନାହିଁ, ତେଣୁ ଯେତେ ହିସାବ କରି ଚଳିଲେ ମଧ୍ୟ କୌଣସି ପ୍ରକାର ପାରି ଉଠୁନାହିଁ। ଶ୍ରୀ ଶ୍ରୀ ଠାକୁର, ତୁମର ଉପାର୍ଜନ ହିଁ ତୁମର ଡେମନଷ୍ଟ୍ରେଟେଡ୍ ଆବିଲିଟି ଓ ଆକ୍ଟିଭିଟି, ପ୍ରଦର୍ଶିତ ଯୋଗ୍ୟତା ଓ କର୍ମଶକ୍ତିର ମାପକାଠି। ଏସବୁ ବୁଝାଯାଏ ତୁମେ କେତେ କ'ଣ କରିଛ, କେତେ ଯୋଗ୍ୟତା ଦେଖେଇଛ। ତଦନୁଯାୟୀ ପ୍ରୟୋଜନ ମାଫିକ ଉପାର୍ଜନ ପାଇଁ ଆଉ କ'ଣ କରିବାକୁ ହେବ, କିପରି ହେବାକୁ ହେବ ତାହା ମଧ୍ୟ ବୁଝିପାରିବ। ଅଶେଷ ସମ୍ଭାବ୍ୟତା ତୁମ ଭିତରେ ଘୁମାଇ ପଡ଼ିଛି, ତାକୁ ଯଦି ଜାଗ୍ରତ କରି ନ ତୋଳ ତାହେଲେ କ'ଣ ହେବ? ଗୋଟାଏ ପରିବାର କାହିଁକି, 10ଟା 20ଟା ପରିବାର ପ୍ରତିପାଳନ କରିବାର କ୍ଷମତା ତୁମ ଭିତରେ ଅଛି, ତାକୁ ଯଦି କାମରେ ନ ଲଗାଅ ତେବେ ଟେର ପାଇବ କିପରି? କେବଳ ନିଜର ପରିବାର କଥା ହିଁ ଭାବୁଛ, ତେଣୁ ଏଇ ଛୋଟ ପରିବାରଟା ଚଳେଇବାକୁ ଧଇଁସଇଁ ହୋଇପଡ଼ୁଛ। ତୁମ ମୁଣ୍ଡରେ ଯଦି ରହେ ଯେ ନିଜର ସଂସାରଟା ତ ଭଲ ଭାବରେ ଚଳାଇବ, ତା ସଙ୍ଗେ ସଙ୍ଗେ 5-10ଟା ସଂସାରକୁ ମଧ୍ୟ ଟାଣି ନେବ, ବହୁ ଲୋକଙ୍କୁ ପ୍ରତିପାଳନ କରିବ, ଠାକୁରଙ୍କ ଭାର ଲାଘବ କରିବ ଏବଂ ନିଜର ସଂସାର ପାଇଁ ପେରି ବୁକୁଭରା ଦରଦ ଓ ଦାୟିତ୍ୱବୋଧ କର, ସେମାନଙ୍କ ପାଇଁ ମଧ୍ୟ ସେହିପରି କର। ନିଜକୁ ଯଦି ସେହିପରି ଭାବରେ ଭାବିତ କରିପାର, ତାହେଲେ ଦେଖିବ ଏହି ଅର୍ଜ ହିଁ ତୁମର ଆକ୍ଟିଭିଟି ଓ ଏଫିସିଏନ୍ସିକୁ ବଢ଼ାଇ ଦେବ, ଯେଟା ହେଉଛି ଦକ୍ଷତାଟାକୁ ବଢ଼େଇ ଦେବ। ନିଜର ସଂସାର ଚଳେଇବାରେ ତ କଷ୍ଟ ହେବ ହିଁ ନାହିଁ, ଆହୁରି 5 ଜଣଙ୍କୁ ମଧ୍ୟ ଯଥାଶକ୍ତି ସାହାଯ୍ୟ କରିପାରିବ। ଏବଂ ମନେ ରଖ, ନିଜର ବୃହତ୍ତର ପରିବେଶକୁ ଯଦି ସୁସ୍ଥ ଓ ସୁସ୍ଥ ରଖିବାର ଦାୟିତ୍ୱ ଗ୍ରହଣ ନ କର, ଲକ୍ଷେ ଚେଷ୍ଟା କଲେ ମଧ୍ୟ ତୁମେ କେବଳ ତୁମର ପରିବାରକୁ ଭଲ ଭାବରେ ରଖିପାରିବ ନାହିଁ। ନିଜକୁ ଛୋଟ ରୂପେ ଭାବ ହିଁ ତ ମଣିଷ ଠକାମିରେ ପଡ଼େ। ନିଜକୁ ଛୋଟ ଭାବରେ ଭାବି ପଡ଼ିଲେ ଆମେ ଠକାମିରେ ପଡ଼ନ୍ତି ବୋଲି ଠାକୁର କହିଲେ। ମନେ ରଖ, ତୁମେ ତୁମର ଇଷ୍ଟଙ୍କର, ତେଣୁ ତୁମେ ସମସ୍ତ କାରଣ ସେ ସମସ୍ତଙ୍କ ପାଇଁ। ପୁଣି ତୁମେ ଯଦି ସମସ୍ତଙ୍କର ହୁଅ, ସମସ୍ତେ ତୁମର ହିଁ ହେବେ। ତୁମର କ'ଣ ଇତି ଅଛି, ଇୟତା ଅଛି ଯିଏ ତୁମେ ସ୍ତମ୍ଭିତ ହୋଇଯିବ? ଘରେ ଘରେ ତୁମର ପରମ ଆତ୍ମୀୟ, ଦେଶେ ଦେଶେ ତୁମର ଭାଇ ବନ୍ଧୁ, ପ୍ରତ୍ୟେକଟି ମଣିଷର ହୃଦୟରେ ତୁମର ଘର ଦ୍ୱାର, ସମସ୍ତଙ୍କର ଯେତେ ଖମାର ଗଲାରେ ତୁମର ଖାଦ୍ୟ, ବସ୍ତ୍ର, ତୁମର ପୁଣି ପରୁଆ କ'ଣ? ତେଣୁ ମୁଁ କୁହେ, ଅଭାବ କୌଣସି ଜିନିଷର ନୁହେଁ, କେବଳ ଭାବରେ ହିଁ ଅଭାବ। ଭାବ ମାନେ ଚିନ୍ତା ନୁହେଁ, ହେବା। ଇଷ୍ଟ ତୁମର ଭାବ ହୁଅନ୍ତୁ, ଅର୍ଥାତ୍ ତୁମେ ସକ୍ରିୟ ଭାବରେ ଇଷ୍ଟ ସର୍ବସ୍ୱ ହୋଇଉଠ ଏବଂ ତତ୍ ସଙ୍ଗେ ସଙ୍ଗେ ଇଷ୍ଟଙ୍କର ଯେଉଁମାନେ ସେମାନେ ତୁମର ଆପଣାର ହୋଇ ଉଠନ୍ତୁ। ବାସ୍ତବ ଭାବରେ ଦେଖିବ ମା ଲକ୍ଷ୍ମୀ ତୁମର ସେବା କରିବେ ପାଇଁ ଛାଏ ଛାଏ ଆଗେଇ ଆସିବେ। ତ ଏଠି ବି ଆମକୁ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ବାସ୍ତବ କର୍ମ କରନ୍ତୁ, ଇଷ୍ଟକର ହେବା। ଭାବର ଅଭାବ, ଭାବର ଅଭାବଟା ହେଉଛି କ'ଣ? ଯେଟା ଆମେ କହୁଛନ୍ତି ଅଭାବ ହେଲା, ଇଏ ହେଉନି, ଏଇଟା ଭାବର ଅଭାବ। ମୋ ପାଖରେ ଗୋଟେ ସାଇକେଲ ଅଛି, ସାଇକେଲଟି ଅଛି, ମୁଁ ସାଇକେଲରେ ସବୁ ଜିନିଷପତ୍ର ଠିକ୍ ଭାବରେ କରିପାରେ, ସବୁ ନେଇ ଆଣି ଥୋଇପାରେ ଆଉ ଘରକୁ ସୁଚାରୁ ରୂପେ ଚଳେଇପାରେ ସେଇ ସାଇକେଲ ମାଧ୍ୟମରେ। ଯେତେବେଳେ ମୁଁ ଏକ ଗାଡ଼ିକୁ ଦେଖିବି କି ମୋ ସାଙ୍ଗ ଗୋଟେ ଗାଡ଼ି କିଣିଲା, ତ ସେ ଗାଡ଼ି ଯେ କିଣିଲା ମୋ ମାଇଣ୍ଡରେ ପଶିଗଲା, ଏଇ ଭାବର ଅଭାବ ହେଇଗଲା। ଏଇ ଭାବରେ ମୁଁ ଖୁସି ଥିଲି, ସାଇକେଲରେ ଖୁସି ଥିଲି, ଚଲେଇକି ମୋର ସବୁ କାମ କରିପାରୁଥିଲି, ଘରର ସବୁ ଯାବତୀୟ ଧନ୍ଦା ବୁଝିପାରୁଥିଲି। କିନ୍ତୁ ଯେତେବେଳେ ଗାଡ଼ି ଦେଖିଲି ସେତେବେଳେ କ'ଣ ହେଲା, ମୋର ସେଇଠୁ ଭାବର ଅଭାବ ହେଇଗଲା କି ଏଟା ସେଇ ଗାଡ଼ି ଟିକେ ହୁଅନ୍ତା ତ ଆହୁରି ଭଲ ହୁଅନ୍ତା। ସେଠି କ'ଣ ହେଲା ନା ମୋର କ୍ଷମତା ଅଛି ଗାଡ଼ି କିଣିବାର ନାହିଁ, ଚାହିଁଲେ ଗାଡ଼ି କିଣିପାରିବି ନାହିଁ। ତ ଏଇ ଯେ ଭାବଟା ରହିଲା କି ଗାଡ଼ି କିଣିଥାନ୍ତି, ଆଉ ସାଇକେଲ ପ୍ରତି ସେତେବେଳେ କି ବିସ୍ତୀର୍ଣ୍ଣ ଭାବ ପଳେଇ ଆଇଲା କି ଆଉ ସାଇକେଲ ହେଇନି, ସେ ଗାଡ଼ିଟି ହେଇଥାନ୍ତା, ନା ମୁଁ ଗାଡ଼ି କିଣିପାରିବି ନା ସାଇକେଲ ନେଇକି ଆଉ ସୁଖରେ ରହିପାରିବି। ତେଣୁ ଏଇଠି ହିଁ ବିପଦ ଆସିଗଲା, ଏଇଠି ହିଁ ଦୁଃଖ ମାଡ଼ି ଆସିଲା। ସେଇ କଥାଟା ହିଁ ଭାବ। ତେଣୁ ଯାହା ଅଛି ନିଜେ ହୋଇ ଉଠ, ସ୍କିଲ୍ ଡେଭଲପମେଣ୍ଟ କରିବା ସହିତ ଯୋଗ୍ୟତା କିପରି ବଢ଼ାଯାଏ ସେଟାକୁ ଚାହିଁବା। ଯୋଗ୍ୟତା ବଢ଼ିବ କିପରି? ଯଦି ଆମେ ଇଷ୍ଟଙ୍କୁ ଧରି ଚାଲିବା, ଯଦି ଇଷ୍ଟଙ୍କର ହେବା। ଠାକୁର ଏଇଟା କହିଲେ ଭାବ ଅର୍ଥ ହେଉଛି ହେବା। ତୁମେ ଇଷ୍ଟଙ୍କର ହୁଅ, ଇଷ୍ଟଙ୍କର ହିଁ ହୁଅ, ଇଷ୍ଟଙ୍କର ଭାବ। ଯାହା ଠାକୁର କହିଲେ ଭାବ ମାନେ ଚିନ୍ତା ନୁହେଁ, ହେବା। ଇଷ୍ଟ ତୁମର ଭାବ ହୁଅନ୍ତୁ, ଅର୍ଥାତ୍ ଇଷ୍ଟ ତୁମର ହୁଅନ୍ତୁ ବା ତୁମ ହୁଅ, ଇଷ୍ଟଙ୍କର ତୁମେ ହୁଅ, ତାହେଲେ ସବୁକିଛି ସମ୍ଭବ। ବାସ୍ତବ କର୍ମ ଠାକୁର କହିଲେ 5-10ଟା ପରିବାରକୁ ଯେପରି ଭାବରେ ସେ ଚଳନ୍ତି ସେ କଥାଟା ଭାବିବା। ଆଉ ଗୋଟେ ମନ ହୁଏ, ଠାକୁର ବି ଗୋଟେ କଥା କହିଛନ୍ତି, ଗୋଟେ ଜିନିଷ ପ୍ରତି ଅନ୍ୟର ମଙ୍ଗଳ କାମନା ହିଁ ନିଜ ମଙ୍ଗଳ ପ୍ରସ୍ତୁତି। ଆମେ ଯଦି ଭାବନ୍ତି, ମୁଁ ଯାହା ଭାବନ୍ତି କି ଆମେ ଡକ୍ଟରଟି ପଢ଼ିବି, କିପରି ବଡ଼ ଘର କରିବି, ଲକ୍ଜରିୟସ୍ ମେଣ୍ଟେନ୍ କରିବି, ଲକ୍ଜରିୟସ୍ କାର୍ ଚଲେଇବି, ଏଇ ଭାବ ନେଇ ଯେ ଡାକ୍ତରୀ ପଢ଼େ ସେ ଡାକ୍ତରୀ ବିଦ୍ୟାଟା ସେତେ ଦୂର ସମ୍ଭବ ହୁଏ ନାହିଁ। ଯିଏ ଚେଷ୍ଟା କରେ ଏମ୍ ଅଲଗା କି ମୁଁ ଲୋକଙ୍କର ସେବା କରିବି, କିପରି ଭାବରେ ଲୋକଙ୍କୁ ସେବା ଯୋଗେଇବି, ଏଇ ରୋଗଟାର କିପରି ନିରାକରଣ କରିବି, ଏଇ ଭାବ ଦେଇ ଯେତେବେଳେ ସେ ଡାକ୍ତରୀ ପଢ଼େ, ଆପଣ ଛାଏ ସବୁକିଛି ତା ପାଖରେ ଆସି ପହଞ୍ଚିଯାଏ। କିପରି ଭାବରେ ନା ଡାକ୍ତରୀ ପଢ଼ିଲା, ଲୋକଙ୍କର ସେବା କରିବା ଉଦ୍ଦେଶ୍ୟରେ ଥିଲା, ତାପରେ କି ତାର ବହୁତ ପଇସା ହେଲା, ସେ ବି ଗାଡ଼ି କିଣିଲା, ସେ ବି ଲକ୍ଜରିୟସ୍ ମେଣ୍ଟେନ୍ କଲା। କିନ୍ତୁ ସେ ଭାବିନଥିଲା କି ମୁଁ ଲକ୍ଜରିୟସ୍ ମେଣ୍ଟେନ୍ କରିବି ବୋଲି, କିନ୍ତୁ କଲା। ଯିଏ ଭାବୁଥିଲା ଲକ୍ଜରିୟସ୍ ମେଣ୍ଟେନ୍ କରିବି ସେ ହେଇପାରେ ନା, କି ତାର ମୂଳ ଲକ୍ଷ୍ୟ ଥିଲା ମହତ୍ କର୍ମ କରିବା, କି ସେ ଡାକ୍ତରୀ ପଢ଼ିକି ଲୋକଙ୍କର ସେବା କରିବା। ତେଣୁ ମହତ୍ଵ କର୍ମ ଥିବା ସତ୍ତ୍ୱେ ତାକୁ ସବୁକିଛି ମିଳିଲା। ଆଉ ଜଣେ ଯିଏ ମହତ୍ଵ କର୍ମ ନ ରଖିକି ଭାବୁଥିଲା ସେ ଲକ୍ଜରିୟସ୍ କାର୍ ମେଣ୍ଟେନ୍ କରିବି, ତା ପାଖରେ ସେଇଟା ସମ୍ଭବପର ହୁଏ ନାହିଁ, କାରଣ ତା ପାଖରେ ସବୁବେଳେ ଚିନ୍ତା ଥାଏ ସେଟାକୁ କେମିତି କରିବି, କିନ୍ତୁ ତା ଲକ୍ଷ୍ୟସ୍ଥଳରେ ସେ ପହଞ୍ଚି ପାରେ ନାହିଁ। ତେଣୁ ଏକନିଷ୍ଠ ଚିନ୍ତା, ଗୋଟେ ଭଲ କର୍ମ ଏବଂ ଯାହା ସମାଜ ପ୍ରତି ହିତକର, ଯଦି ସେଇ କଥାଟାକୁ ଆମେ ଭାବିକି ଆଗେଇ ଚାଲନ୍ତି, ତେଣୁ ସେ କ୍ଷେତ୍ରରେ ଆମେ ଯାଇ ପହଞ୍ଚି ପାରିବା। ତା ସତ୍ତ୍ୱେ ଆମେ ପ୍ରୟୋଜନ ଅନୁସାରେ ଆମେ ଯାହା ଦରକାର ତାହା ଆମେ ପାଇପାରିବା। ତେଣୁ ତ ଏଇଟା ହେଉଛି ବାସ୍ତବ କର୍ମ। ଆମେ ଶ୍ରୀ ଶ୍ରୀ ଠାକୁରଙ୍କର ଶିଷ୍ୟ ଭାବରେ ଭାବିତ ହେଇଛନ୍ତି, ତାଙ୍କରି ସନ୍ତାନ। ତେଣୁ ତାଙ୍କ କର୍ମ ଯଦି ଆମେ କରିପାରନ୍ତି, ସଦୀକ୍ଷାରେ ସମସ୍ତେ ଦୀକ୍ଷିତ କରି ଏବଂ ତାଙ୍କ ସହିତ କଣ୍ଟାକ୍ଟ ରଖିକି ଠାକୁରଙ୍କୁ ଧରେଇକି ତାକୁ ଚାଲିପାରନ୍ତି, ତାଙ୍କ ଦୁଃଖ ସୁଖରେ ସାଥ ଦେଇ ତାଙ୍କ ନିରାକରଣ ପାଇଁ ଠାକୁରଙ୍କୁ ଚେଷ୍ଟା କରନ୍ତି, ତେଣୁ ସବୁକିଛି ମଙ୍ଗଳ, ତାଙ୍କର ମଙ୍ଗଳ ହେବା ସତ୍ତ୍ୱେ ବି ନିଜର ମଙ୍ଗଳ ହେଇପାରିବ। କିନ୍ତୁ ଇଚ୍ଛା ରହିବନି କି ମୋର ନିଜ ମଙ୍ଗଳ ହେଉ। ଯେଇଟା ମୁଁ ଉଦାହରଣ ଦେଲି, ଡାକ୍ତର ଆଉ ଗୋଟେ ଚେଷ୍ଟା କରୁଥିଲା ଯେ ଲକ୍ଜରିୟସ୍ ମେଣ୍ଟେନ୍, ଆଉ ଗୋଟେ ସେବା। ମୁଁ ଚେଷ୍ଟା କରିବି କି ମୁଁ ପରର ମଙ୍ଗଳ କରିକି ହିଁ ମୁଁ ନିଜେ ମଙ୍ଗଳ ପାଇବି, ସେଟା ହେଲେ ଆମେ ଆଗେଇ ପାରିବା ନାହିଁ। ଲକ୍ଷ୍ୟ ରହିବ ପରମ ପିତାଙ୍କୁ କେମିତି ଖୁସି କରିବି, ମୋ ବାବାଙ୍କୁ କେମିତି ଖୁସି କରିବି, ଏଇ ଭାବ ଯଦି ରୁହେ ମନରେ, ତେଣୁ ଆମେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା। ତେଣୁ ମୁଁ ସବୁବେଳେ ବି ମୁଁ ଭିଡ଼ିଓରେ କହୁଛି, କେହି ବି ସାଥ ଦିଅନ୍ତୁ, ଏକା ଚାହିଁଲେ ଆମେ ଠାକୁରଙ୍କୁ ଖୁସି କରିପାରିବା ନାହିଁ। ତେଣୁ ମିଳିତ ଭାବରେ ଯଦି ଆମେ ଚେଷ୍ଟା କରନ୍ତି, ଠାକୁରଙ୍କୁ ଖୁସି କରିପାରିବା। ଯାହାକି ଦେହଗୁରୁରୁ ଦାଦା ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କ ନିର୍ଦ୍ଦେଶରେ 3.5 କୋଟି ଦୀକ୍ଷାର ଆଶୀର୍ବାଦ ଆସିଯାଇଛି। ତେଣୁ ଆମେ ଗୁଣ୍ଡୁଚି ମୂଷା ଭାବରେ କିପରି ଭାବରେ ସୁଚାରୁ ରୂପେ ମଣିଷକୁ ଆଣି ତାଙ୍କ ପାଦପଦ୍ମରେ ଅର୍ପଣ କରି ଚେଷ୍ଟା ରଖିବା, ସବୁଦିନ ସେମିତି ଭାବରେ ସେ ରୁହନ୍ତୁ, ଏହି ସଂକଳ୍ପବଦ୍ଧ ହେଇ ଆମେ ଚାଲିବା, ଏହା ହିଁ ଆମର ଲକ୍ଷ୍ୟ। ବଡ଼ଦା ବି ସେ କଥା କହିଛନ୍ତି ଯେ ଇଷ୍ଟଙ୍କୁ ଭଲ ପାଏ ସିଏ ମୋ ଲୋକ ବା ମୋ ପରିବାର, ଆଉ ଯେ ଇଷ୍ଟଙ୍କୁ ଭଲ ପାଏ ନାହିଁ ମୁଁ ଜାଣେ ନା ସେ କିଏ, ହଉ ମୋର ପୁଅ ହଉ ମୋର ସ୍ତ୍ରୀ, ସେଇଭଳିଆ କୁହନ୍ତି କି ଯେ ଇଷ୍ଟଙ୍କୁ ଭଲ ନ ପାଆନ୍ତି ସେ କେହି ନୁହେଁ, ଆଉ ଯେ ଇଷ୍ଟଙ୍କୁ ଭଲ ପାଇଛି ସେ ହିଁ ମୋ ନିଜର। ଏଇ ଭାବ ଥିଲା ତାଙ୍କ ପାଖରେ। ତେଣୁ ମୁଁ ବି କୁହେ ମୋ ପରିବାର 5 ଜଣଙ୍କୁ ନେଇ ହିଁ ନୁହେଁ, ଯିଏ ଇଷ୍ଟଙ୍କୁ ଭଲ ପାଉଛି ସେ ଆମରି ପରିବାର, ଆମେ ସମସ୍ତେ ଗୋଟିଏ ମାଳରେ ଗୁନ୍ଥି ହେଇକି ରହିଛେ, ଗୋଟିଏ ହାର। ସମସ୍ତେ ଯାହା ପାଖରେ ସେଇ ହାର ଶୋଭା ପାଏ, ଆମେ ତାଙ୍କରି ସନ୍ତାନ, ତାଙ୍କରି ପାଇଁ ଆମେ କର୍ମ କରିବା। ଆଉ ଯାହା ଆଜି ଦେଖୁଛେ ନା ଏଇ ଦୁନିଆରେ, ୟାକୁ କେବେ ବି ଆମେ ନେଇକି ଆମ ସାଥିରେ ଯିବାନି। କେତେ ଜନ୍ମରେ ଆମେ ଲକ୍ଜରିୟସ୍ ଗାଡ଼ି ମେଣ୍ଟେନ୍ କରୁଛେ, କେତେ ଜନ୍ମରେ ବିଲ୍ଡିଂ କରିଛେ, କେତେ ଜନ୍ମରେ ସେଇ ମ୍ୟାରେଜ୍ କରିଛେ, ବହୁ ଜନ୍ମରେ ବହୁ ଜନ୍ମରେ ସବୁ ରଙ୍ଗ ତ କରିକି ଆସିଛେ। ଯେଉଁମାନେ ଆଜନ୍ମ ସତ୍ସଙ୍ଗୀ, ତ ମୁଁ ଜାଣିଛି ସେ ପୂର୍ବରୁ ହିଁ ପୂର୍ବ ଜନ୍ମରେ ହିଁ ଇଷ୍ଟକର୍ମ କରିଛନ୍ତି। ଆଉ ଯେଉଁମାନେ ଅଧାର ନେଇଛନ୍ତି ଆଜ୍ଞା, ଏ ଜନ୍ମରେ ଆସିଛି ନୂଆ କର୍ମ କରିଚାଲନ୍ତୁ ନା, ମାଡ଼ି ଚାଲନ୍ତୁ, ପଛକୁ ଆଉ ଅନାନ୍ତୁ ନାହିଁ। ଏଇ ହିଁ ନୂଆ କର୍ମ ଯାହାକି ପୂର୍ବ ଜନ୍ମରେ ବି କେବେ କରିନଥିଲ। ସବୁ କର୍ମ କରିଛ, ସବୁ କର୍ମ କରିସାରିଛ, କିନ୍ତୁ ଏଇଟା ଗୋଟେ ନୂଆ କର୍ମ ଆସିଛି ଏ ଜନ୍ମରେ, ସେଟା ହେଉଛି ଇଷ୍ଟ କର୍ମ, ବାସ୍ତବ କର୍ମ। ଦୌଡ଼ି ଚାଲ, ଆଉ ପଛକୁ ଅନ ନାହିଁ ମୁଁ କ'ଣ କରୁଛି ବୋଲି। ଇଷ୍ଟ ସେବା ଯେତେ ଦୂର ସମ୍ଭବ କରିଚାଲ, ହାତ ବଢ଼ାଅ। ମୁଁ ବି ଯେତେ ଦୂର ସମ୍ଭବ ସାହାଯ୍ୟ କରିବା ପାଇଁ ମୁଁ ରେଡ଼ି ଅଛି ଇଷ୍ଟଙ୍କ ପାଇଁ, ଇଷ୍ଟ ସେବା ପାଇଁ। କି ଆମେ ମିଳିତ ଭାବରେ ଯଦି ଇଷ୍ଟଙ୍କ ସେବା କରି ଚାଲିବା କି, ତାହେଲେ ବହୁତ କିଛି ଆମେ କରିପାରିବା ଇଷ୍ଟଙ୍କ ପାଇଁ। କି ମୋର ଆବିଲିଟି ବା ମୋର ପଟେନ୍ସିଆଲ କେବଳ କେତେ ଦୂର ଲୋକଙ୍କୁ ମୁଁ ଜୀବନ୍ତ ରଖିପାରିବି। ଦୀକ୍ଷା ତ ହେଇଯାଇପାରେ, 5000 10,000 ଦୀକ୍ଷା ହେଇପାରେ, କେତେଟା ଲୋକ ମୁଁ ଜୀବନ୍ତ ଧରି ରଖିପାରିବି? ସେ ଇଷ୍ଟବୃତ୍ତି କରୁଛି କି ନାହିଁ, ସେ ଠାକୁରଙ୍କୁ ଧରି ପାରିଛି କି ନାହିଁ, ଠାକୁରଙ୍କୁ ନାମଧ୍ୟାନ କରୁଛୁ କି ନାହିଁ, କେତେ ଜଣ ଆଜ୍ଞା ମୁଁ ପଚାରିପାରିବି? ମଣିଷଟେ ଆଜ୍ଞା, ରୋବୋଟ ନୁହଁ। ସେଭଳିଆ ଦକ୍ଷତା ମୋ ପାଖରେ ନାହିଁ ଯେ ମୁଁ 10,000, 15,000, 20,000 ଲୋକଙ୍କୁ ନେଇକି ଚାଲିପାରିବି। ଯଦି ଆମ ଭିତରେ ମିଳିତ ଭାବରେ ନ ରହିବା, ତେଣୁ ତାଙ୍କୁ ଜୀବନ୍ତ ରଖିପାରିବା ନାହିଁ। ଯେ ଦୀକ୍ଷା ହେଉଛି ତାକୁ ଜୀବନ୍ତ ରଖିବା। ତେଣୁ ମୋର ଗୁରୁ ଭାଇ ଗୁରୁମା ମାନଙ୍କୁ ମୋର ଏତିକି ବିନୟ ଅନୁରୋଧ, ହାତ ବଢ଼ାନ୍ତୁ, ଆମେ ମିଳିତ ଭାବରେ କିପରି ଭାବରେ ଜୀବନ୍ତ ରଖିବା ସେଇ ବିଷୟରେ ଡିସ୍କସନ୍ କରିପାରିବା, କିପରି ଭାବରେ ଦୀକ୍ଷା ଜୀବନ୍ତ ରହିବ, କିପରି ଭାବରେ ଦୀକ୍ଷା କରିବା ଆମେ ମିଳିତ ଭାବରେ ହେଇ, ଏହି ସଂକଳ୍ପ ହେଲେ ମୁଁ ଭାବୁଛି ବହୁତ ଠାକୁରଙ୍କୁ ଖୁସି କରିପାରିବା। ଆଉ ଠାକୁର ଯାହା ଚାହିଁଥିଲେ, ମଣିଷ କାଙ୍ଗାଳିଆ ଭିକ୍ଷା ଦିଅ, ମଣିଷ କାଙ୍ଗାଳିଆ ଥିଲେ ଆମେ ବି ସେମିତିଆ ହେବା ଦରକାର। ଆଉ ଇଷ୍ଟଙ୍କୁ ଖୁସି କରିବା ଆମର ଜୀବନର ଯଜ୍ଞ ହେଉ, ଏହା ମୋର କହିବାର ତାତ୍ପର୍ଯ୍ୟ। ତେଣୁ ଯେଉଁମାନଙ୍କ ଇଚ୍ଛା ଅଛି କି ହଁ ଆମେ ଠାକୁରଙ୍କୁ ଦୀକ୍ଷା କରିବା ଆଉ ତାକୁ ଜୀବନ୍ତ କରି ରଖିବା, ପ୍ଲିଜ୍ ଅନୁରୋଧ କରୁଛି କି ମୋ ଏଇ ଭିଡ଼ିଓରେ ବି ନମ୍ବର ଦିଆଯାଇଛି, ତ କଣ୍ଟାକ୍ଟ କରନ୍ତୁ, ହ୍ୱାଟ୍ସଅପ୍ କରନ୍ତୁ, ଆମେ କିପରି ଭାବରେ ଆଗେଇବା, ଦୀକ୍ଷା ହେଲା କି ନାହିଁ, ସେ ଦୀକ୍ଷାକୁ କେମିତି ଜୀବନ୍ତ ରଖିପାରିବା ସେଇ ବିଷୟରେ ଡିସ୍କସନ୍ କରିପାରିବା। ତ ମିଳିତ ଭାବରେ ଯଦି ଆମେ କାର୍ଯ୍ୟକୁ ସୁଚାରୁ ରୂପେ ତୁଲେଇ ପାରନ୍ତି, ତେଣୁ ସବୁଠୁ ଭଲ ହୁଅନ୍ତା। ତେଣୁ ଯେଉଁମାନେ ଇଚ୍ଛୁକ, ତେଣୁ ମୋତେ କଣ୍ଟାକ୍ଟ କରିପାରିବେ କି ହ୍ୱାଟ୍ସଅପ୍ ଜରିଆରେ ପଚାରି ପାରିବେ କିପରି ଭାବରେ ଆମେ କରିବା ସେ ବିଷୟରେ ଆମେ ନିଶ୍ଚିତ ଭାବରେ ଆଲୋଚନା କରିବା, କାରଣ ଭିଡ଼ିଓ ଲମ୍ବା ହେଇଯାଉଛି, ତ କହିବା ସମ୍ଭବପର ନାହିଁ। ତେଣୁ ଯେଉଁମାନେ ଇଚ୍ଛା ଅଛି କି ଇଷ୍ଟ ହିଁ ଜାଣିସାରିଛନ୍ତି, ଇଷ୍ଟ କର୍ମ ଛଡ଼ା ଆଉ ଯାହା ବି ସବୁ ହିଁ ବନ୍ଧନ। ଠାକୁର ସେ କଥା କହିଛନ୍ତି, ପୁରୁଷୋତ୍ତମ ସଂସ୍କାର ଛଡ଼ା ଆଉ ଯାହା ହିଁ ସବୁ ହିଁ ବନ୍ଧନ। ଯାହା ଯାହା ଦେଖୁଛୁ ସବୁ ବନ୍ଧନ। ତାଙ୍କରି କର୍ମ ହିଁ ଆମକୁ କ'ଣ କରିବ, ବନ୍ଧନରୁ ମୁକ୍ତି କରି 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 ଉପରକୁ ଅଗ୍ରସର କରି ନେଇଯିବ ତାଙ୍କ ପାଖକୁ, ବିପଦକୁ ଭେଦ କରି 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 ତାଙ୍କ ପାଖକୁ ନେଇଯିବ ପାରିବ। ତେଣୁ ଆଜିର ଇଷ୍ଟ ପ୍ରସଙ୍ଗ ଏଇଠି ରଖୁଛି। ଆଶା କରେ କେହି ଗୁରୁମା ଗୁରୁ ଭାଇମାନେ ଇଷ୍ଟ ସେବା କରିବା ପାଇଁ ତତ୍ପର ହେଇ ଉଠିବେ, ମୁଁ ଜାଣିପାରୁଛି। ଏବଂ ତାଙ୍କର ଯିଏ ବର୍ଣ୍ଣିଂ ଡିଜାୟାର, ଯେ ଠାକୁରଙ୍କୁ ନେଇ ଯିଏ ନିଆଁଟା ଅଛି, ସେ ପୁଣି ଜୀବନ୍ତ ହେଇ ଉଠୁ, ପୁଣି ସେ ନିଆଁ ଲଗେଇ ଦେଉ। ମାଚିସ୍ ଅଛି, ବାରୁଦ ବି ଅଛି, ଆଉ ଡର କାହିଁକି, ଲଗାଅ ନା, ବମ୍ ଫୁଟୁ। ଆଜିର ଇଷ୍ଟ ପ୍ରସଙ୍ଗ ଏଇଠି ରଖୁଛି। ଜୟ ଗୁରୁ। ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ।